ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସ୍ୱାମୀ।
ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ ଗୋ।
ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ। ସ୍ୱାମୀ,
ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି?
ସ୍ୱାମୀ, ହେଲେ ସ୍ୱାମୀ, ପୁଣି ୟାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ, ସ୍ୱାମୀ,
ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ? ସ୍ୱାମୀ,
ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ନାଇଁ ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ଏ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ।
ନାଇଁ ସ୍ୱାମୀ,
ହଁ, ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବି ନାହିଁ ସ୍ୱାମୀ।
କାହିଁକି ପ୍ରିୟ, କାହିଁକି?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟ ଛି, ଆଉ ଏପରି କଥା ଦିନେ ଯେମିତି ମୋ କର୍ଣ୍ଣ ଆଉ ନ ଶୁଣେ। ତେବେ ଚାଲ ପ୍ରିୟ, ଲକ୍ଷ୍ମଣ ନିକଟକୁ ଯିବା। ଚାଲ ପ୍ରିୟ।